ନମସ୍କାର। ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମ ଖବର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲାରୁ। ତେଲ ଏବଂ ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ନିର୍ଧୁମ ଛେଚିଲେ ଲୋକେ। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ମାରାଙ୍ଗବୁରୁ ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରେ ଗାଡ଼ିରୁ ତେଲ ଏବଂ ମୋବାଇଲ ଚୋରି କରିବା ଅଭିଯୋଗରେ ଜଣେ ଯୁବକଙ୍କ ଉପରେ ରାଗ ସୁଝେଇଛନ୍ତି ଲୋକେ। ଲୋକଙ୍କର କହିବା ଅନୁଯାୟୀ ଟ୍ରକରୁ ଚୋରି କରୁଥିବା ସମୟରେ ପେଟ୍ରୋଲ ପମ୍ପରେ ଥିବା ଯୁବକମାନେ ତାଙ୍କୁ କାବୁ କରିଥିଲେ। ମାଡ଼ ମାରିବା ସହିତ ଦଉଡ଼ିରେ ବାନ୍ଧି ବେକରେ ଡବା ଓହଳାଇ ରାସ୍ତାରେ ଯୁବକଙ୍କୁ ଚଲେଇ ଚଲେଇ କୁଳିଅଣା ଥାନାରେ ନେଇ ଜିମା ଦେଇଥିଲେ। କୁଳିଅଣା ଥାନା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସେପଟେ ଅଭିଯୁକ୍ତକୁ ପୋଲିସ ଜିମ୍ମା ଦେବା ପୂର୍ବରୁ ରାଜରାସ୍ତାରେ ଏମିତି ନିର୍ଯାତନା ଦେବାକୁ ନେଇ ଉଠିଛି ପ୍ରଶ୍ନ। ରାଗିଂ କରିବା ପଡ଼ିଲା ମହଙ୍ଗା। ସମ୍ବଲପୁର ବୁର୍ଲାର ଭିଏସ୍ଏସ୍ୟୁଟି ହଷ୍ଟେଲରେ ରାଗିଂ ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 10 ଛାତ୍ର ବର୍ଷେ ପାଇଁ ପରୀକ୍ଷା ଦେଇପାରିବେ ନାହିଁ। ଏଥିସହିତ 52 ଜଣ ଛାତ୍ରଙ୍କଠାରୁ ଆଦାୟ ହେବ 2000 ଟଙ୍କା ଲେଖାଏଁ ଜୋରିମାନା। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟିର ଅନୁମୋଦନ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର ବୁର୍ଲାର ବୀରସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଦ୍ୱିତୀୟ ବର୍ଷ ଛାତ୍ରକୁ ହଷ୍ଟେଲରେ ସ୍ୱାଗତ ଉତ୍ସବ ପାଇଁ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମ ସମୟରେ ସିନିୟର ଛାତ୍ରମାନେ ଆରମ୍ଭ କରିଦେଇଥିଲେ ରାଗିଂ, ଯାହାର ଭିଡିଓ ଏବେ ଭାଇରାଲ ହେଇଛି। ଭିଡିଓରେ ସିନିୟରମାନେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ସେଇ ଭିଜୁଆଲ, କେମିତି ସିନିୟରମାନେ କରୁଛନ୍ତି ରାଗିଂ। ଜବରଦସ୍ତ ଛାତ୍ରମାନଙ୍କୁ ଟଣାଭିଡ଼ା କରାଯାଉଛି। ରାଗିଂ ପାଇଁ କଡ଼ା ଆଇନ ବ୍ୟବସ୍ଥା ଥିଲେ ସତ୍ତ୍ୱେ ଏହାକୁ ମାନୁନାହାନ୍ତି ଛାତ୍ରଛାତ୍ରୀ, ଯାହାର ପ୍ରମାଣ ହେଉଛି ଭିଏସ୍ଏସ୍ୟୁଟିର ହଷ୍ଟେଲରେ ହୋଇଥିବା ରାଗିଂ ଏବଂ ଏହି ଭାଇରାଲ ଭିଡିଓ ହେଉଛି ତାର ପ୍ରମାଣ। ତେବେ ଏହି ଘଟଣା ପଦାକୁ ଆସିବା ପରେ ଭିଏସ୍ଏସ୍ୟୁଟିର କୁଳପତି କହିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଛାତ୍ରମାନେ ଏହି ଘଟଣାରେ ଯୋଗ ଦେଇଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ।
I say video is wrong.
The video is true.
But all videos is not ragging. What I understood, all videos are not ragging.
And you are inquiring on this.
Obviously, I'm spending time.
Sir, you are giving report to the government official.
Obviously.
ସେଠି ଯୋଉ ରେଜିଷ୍ଟର ଅଛନ୍ତି ଆମର ଇକମାତ ଆଲମ, ତାଙ୍କୁ ଅଲରେଡି ଇନଷ୍ଟ୍ରକ୍ଟ କରିଦେଇଛି, ସେ ତା ଉପରେ ତଦନ୍ତ କରିବେ। ତଦନ୍ତ କଲା ପରେ, ଇନକ୍ୱାରି କଲା ପରେ ସେ ଯୋଉ ରିପୋର୍ଟ ଦେବେ, ରିପୋର୍ଟ ଆସିଲା ପରେ ଆମେ ଯାହା ଆକ୍ସନ ନେଇପାରିବୁ।
ତ ଏଇ ସମୟରେ ଗୋଟେ ରାଗିଂ ଭଳିଆ ଲଜ୍ଜାଜନକ ପରିସ୍ଥିତି ବର୍ତ୍ତମାନ ଯେଉଁ ହେଲା ସମ୍ବଲପୁରରେ, ତ ଏହାକୁ ମୁଁ ଦୃଢ଼ ଭାବରେ ପ୍ରତିବାଦ କରୁଛି। ଏହା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ତାଙ୍କ ବିରୋଧରେ ଏବଂ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବା ଦରକାର।
ବର୍ତ୍ତମାନ ଯେଉଁ ସମ୍ବଲପୁରରେ ଯେଉଁ ଘଟଣାଟି ଘଟିଛି, ଏହା ଏକ ଲଜ୍ଜାଜନକ ଅଟେ। ଏହା ଉପରେ ମୁଁ ମାନ୍ୟବର ସଚିବଙ୍କୁ ଅନୁରୋଧ କରିବି ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସିନିୟର ମାନେ ସବୁ ଜୁନିୟର ମାନଙ୍କୁ ବହୁତ ରାଗିଂ କରନ୍ତି। ଏହାକୁ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଁ ଦାବି କରୁଛି। ମୁଁ ଯିଏ ଅଥରିଟି ତାଙ୍କୁ ଏଇ ବିଷୟରେ ଅବଗତ।
ଏଥର ହେବନି କଲେଜ ଇଲେକ୍ସନ। ରାଜ୍ୟର କୌଣସି ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ ନେଇଛି ଏହି ନିଷ୍ପତ୍ତି। ଛାତ୍ରଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନ ବାତିଲ କରାଯାଇଛି ବୋଲି କହିଛି ବିଭାଗ। ସରକାରଙ୍କ ନିଷ୍ପତ୍ତି ପରେ ଛାତ୍ର ସଂଗଠନଗୁଡ଼ିକ ପକ୍ଷରୁ ପ୍ରତିବାଦ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପ୍ରତିବାଦ କରାଯାଇଛି। ଚଳିତ ଶିକ୍ଷାବର୍ଷର ବହୁ ସମୟ ପାଠପଢ଼ା ନଷ୍ଟ ହୋଇଛି, ତେଣୁ ଇଲେକ୍ସନ କରାଗଲେ 15 ଦିନ ସମୟ ନଷ୍ଟ ହେବ, ପାଠପଢ଼ା ଆହୁରି ବ୍ୟାହତ ହେବ, କୋର୍ସ ସରିପାରିବ ନାହିଁ। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ନିଷ୍ପତ୍ତି ସମ୍ପର୍କରେ ସବୁ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ବିଭାଗ। ଆବଶ୍ୟକ ସ୍ଥଳେ ନିର୍ବାଚନ ବଦଳରେ ସିଲେକ୍ସନ ବା ମନୋନୟନ କରିପାରିବେ ବୋଲି ବିଭାଗକୁ କହିଛି। ଗତକାଲି ଭିଡିଓ କନଫରେନ୍ସିଂ ଯୋଗେ ଅଧ୍ୟକ୍ଷମାନଙ୍କ ସହିତ କଥା ହୋଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ।
ତାଙ୍କର ଯେଉଁ ଛାତ୍ର ସଂଗଠନ ପୁରା ଏକଦମ ଦୁର୍ବଳ ହୋଇଯାଇଛି, ଯେଉଁଥିପାଇଁ କି ନିର୍ବାଚନ ବାତିଲ କରିଛନ୍ତି। ତ ଏଇ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ ପୁଣି ପୁନର୍ବାର ଘୋଷଣା କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରୁଛି। ନଚେତ୍ ଆସନ୍ତା କାଲିଠାରୁ ଆନ୍ଦୋଳନ ଆରମ୍ଭ ହେବ। ଅରୁଣ ସାହୁ କୌଣସି କଲେଜ କ୍ୟାମ୍ପସ୍ ଭିତରକୁ ଅରୁଣ ସାହୁ ଏବଂ ନବୀନ ପଟ୍ଟନାୟକଙ୍କୁ ପୂରେଇ ଦିଆଯିବ ନାହିଁ। ଏଇଟା ଛାତ୍ର କଂଗ୍ରେସ ତରଫରୁ ଚେତାବନୀ ଦେଉଛୁ।
ଶିକ୍ଷା ଏବଂ
ଶିକ୍ଷାନୁଷ୍ଠାନ ଗୁଡ଼ିକର ଯୋଉ ଭିତ୍ତିଭୂମିଠୁ ଆରମ୍ଭ କରି ଶୈକ୍ଷିକ ବାତାବରଣକୁ ନେଇ ଯୋଉ ବିରୋଧୀ ସଂଗଠନ ମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ସେମାନେ ଆଜି ପୁଣି କେମିତି ଯେତେବେଳେ ସରକାର ଚିନ୍ତା କରୁଛନ୍ତି ଗୋଟେ ଶୈକ୍ଷିକ ବାତାବରଣ ବଜାୟ ରଖିବେ, ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ, ଏବଂ ଯେତେବେଳେ ଗୋଟିଏ ପଟେ ଉଚ୍ଚଶିକ୍ଷା ବିଭାଗ ବାରମ୍ବାର ଚେଷ୍ଟା ଜାରି ରଖିଛି, ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କର ଉପସ୍ଥାପନଟାକୁ ମାନେ 75% ଉପସ୍ଥାପନକୁ ଜାହିର କରିବା ପାଇଁ।
ଯଦି ଆପଣଙ୍କୁ ଫନି ଆଳ କରୁଛନ୍ତି, ତାହେଲେ ସାରା ରାଜ୍ୟରେ ଇଲେକ୍ସନ ବନ୍ଦ କରିବା କ'ଣ ଦରକାର? ସାରା ରାଜ୍ୟରେ ତ ଫନିର କୌଣସି ପ୍ରଭାବ ପଡ଼ୁନି।
ମଣ୍ଡଳ ସ୍ତରରେ ବା ତାଙ୍କର ବିଚାର ବିଭାଗ ତରନ୍ତ ସ୍ତରରେ ଯେମିତି ଏହାକୁ କିପରି ଭାବେ ଆଉଥରେ ଆଲୋଚନା କରାଯାଇ ଏହାକୁ ଏ ଘଟଣାଟାକୁ ପୁଣି ବନ୍ଦ କରାଯାଇ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରାଯାଉ, ଏହା ଆମର ପ୍ରମୁଖ ଦାବି ରହିବ।
ଆଜି ପବିତ୍ର ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନରେ ଉତ୍ସବ ମୁଖର ଗାଁଠୁ ସହର। ହରିନାମ ସଂକୀର୍ତ୍ତନରେ କମ୍ପୁଛି ମଠ ଆଉ ମନ୍ଦିର। ଏବେ ଦେଖିବା ଜନ୍ମାଷ୍ଟମୀ ସମ୍ପର୍କିତ ଖବର। ଜନ୍ମାଷ୍ଟମୀ ପାଇଁ ଭୁବନେଶ୍ୱରରେ ଭକ୍ତିମୟ ପରିବେଶ। ଇସ୍କନ ମନ୍ଦିର ହେଉ କି ରାମ ମନ୍ଦିର, ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ ଲାଗି ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଇସ୍କନ ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଭୋରୁ ସ୍ୱତନ୍ତ୍ର ନୀତିକାନ୍ତି ସରିବା ପରେ ସକାଳୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେହିପରି ରାମ ମନ୍ଦିରରେ ବି ଆୟୋଜନ ହୋଇଛି ସ୍ୱତନ୍ତ୍ର ଭାବରେ। ରାତି 12ଟା ପର୍ଯ୍ୟନ୍ତ ଏଠାରେ ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ କୃଷ୍ଣଙ୍କର ଜନ୍ମୋତ୍ସବ। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରେ ପାଳନ କରାଯିବ ହରି ଜନ୍ମୋତ୍ସବ। ପରମ୍ପରା ଅନୁଯାୟୀ ଆଜ୍ଞାମାଳ ମିଳିବା ପରେ ଦୁଇ ଜଣ ମହାଜନ ସେବକ ବସୁଦେବ ଏବଂ ଦେବକୀ ବେଶରେ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ପାଳନ କରିଥାନ୍ତି। କୃଷ୍ଣ ଜନ୍ମ ନୀତି ପାଇଁ ସନ୍ଧ୍ୟାରେ କିଛି ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। କେମିତି ପରିବେଶ ରହିଛି ତା ଆସନ୍ତୁ ଜାଣିବା। ଏଥିପାଇଁ ସିଧାସଳଖ ଆମେ ଆପଣଙ୍କୁ ଭୁବନେଶ୍ୱରରୁ ଚିତ୍ର ଦେଖିବା ପାଇଁ ଚାହିଁବୁ। ଜନ୍ମାଷ୍ଟମୀ କେମିତି କ'ଣ ପାଳନ ହେଉଛି, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କୋଉ ଜାଗାରେ ଆପଣ ଅଛନ୍ତି ଏବଂ ସକାଳୁ ଆମେ ଦେଖୁଛୁ ହାତରେ ଫଳ ମୂଳ ନୈବେଦ୍ୟ ନେଇ ଠାକୁରଙ୍କର ଗୋଟିଏ ଝଲକ ପାଇଁ, ଟିକିଏ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ବିଭିନ୍ନ ମନ୍ଦିରରେ। ପରିବେଶ କେମିତିଆ ଦେଖୁଛନ୍ତି ଏବଂ ନୀତିକାନ୍ତି କ'ଣ ସବୁ ଚାଲିଛି? ଦର୍ଶକ ବନ୍ଧୁ, ଭିଡ଼ରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କେତେ ଅଧିକ ଲୋକଙ୍କର ସମାଗମ ହେଉଛି ମନ୍ଦିରରେ। ଆମ ପ୍ରତିନିଧିଙ୍କ ପାଖକୁ ତ ଫେରିବା, କିନ୍ତୁ ଆମେ ଆପଣଙ୍କୁ ବିଭିନ୍ନ ଅଞ୍ଚଳରୁ ଚିତ୍ର ଦେଖାଉଛୁ। ରାଜ୍ୟ ସାରା ଆଜି ଉତ୍ସବ ମୁଖର ହେଇଯାଇଛି ଏବଂ ବର୍ତ୍ତମାନ ଟିଭିରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ହେଲା ଇସ୍କନ ମନ୍ଦିର ପରିସର ଚିତ୍ର। ସମ୍ପୂର୍ଣ୍ଣ ଭାବରେ ଫଳରେ ଠାକୁରଙ୍କୁ ସଜାଯାଇଛି। ତାଙ୍କର ମୂର୍ତ୍ତି ପାଖରେ ଫଳର କେମିତି ସମ୍ଭାର ହେଇଛି ଆପଣମାନେ ତାର ଚିତ୍ର ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ କରାଯାଇଛି। ସେହି ଅନୁଯାୟୀ ଭକ୍ତଙ୍କର ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗେଇଛନ୍ତି।
ମନ୍ଦିର ପରିସର ବେଶ ଚଳଚଞ୍ଚଳ ରହିଛି, ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ରହିଛି। ଆଜିର ଏଇ ଯେଉଁ ପବିତ୍ର ଦିନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ ବହୁ ସମୟ ଧରି ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରି ରହିଥିଲେ ଶ୍ରଦ୍ଧାଳୁମାନେ। ଆଉ ଯେତେବେଳେ 8ଟା ବେଳେ ମନ୍ଦିର ଖୋଲା ରହିଥିଲା, ତ ସେତେବେଳେ ତାପରେ ଧୀରେ ଧୀରେ ଆସିକି ଦର୍ଶନ କରିବାକୁ ଆରମ୍ଭ ହେଇଥିଲା। ଆଉ ଏଥର ସ୍ୱତନ୍ତ୍ରତା ରହିଛି, ଯେଉଁ ଫଳରେ ସଜାଯାଇଛି ଠାକୁରଙ୍କୁ, ତ ତାରି ଉପରେ ମୁଖ୍ୟ ଆକର୍ଷଣ ରହିଛି। ଆମେ କହିପାରିବା ଇସ୍କନ ମନ୍ଦିରରେ ଏ ବର୍ଷର 3 ଦିନ ଧରି ଏଠି ପୂଜା କରାଯିବ, ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଦର୍ଶନ ପାଇଁ ଆସିଛନ୍ତି। ପ୍ରତିବର୍ଷ ଭଳି ଏଥର ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଆଜି ଯେତେବେଳେ ଭୋର 4ଟାରୁ ମନ୍ଦିର ଖୋଲା ଯାଇଥିଲା, ପହଡ଼ ଖୋଲିଲା ପରେ ଆଳତି, ଅବକାଶ, ତା ସହିତ ସ୍ନାନ ପୂଜା ଯାହା ରୀତିନୀତି ରହିଛି ତାହା କରାଯାଇଥିଲା। ଆଜିର ଦିନରେ ଯେଉଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା, ତାପରେ ଆରମ୍ଭ ହୋଇଥିଲା ଯେଉଁ ବେଶ ପୂଜା କରାଯାଇଛି ବା ସ୍ୱତନ୍ତ୍ର ବେଶ କରାଯାଇଛି ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବରେ, ତା ଯାହାକି ରହିଛି ମୁଖ୍ୟ ଆକର୍ଷଣ ଆମେ କହିପାରିବା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଛି। ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଭିତରେ ପୁରା ପରିବେଶ ଆମେ କହିପାରିବା ଗୋଟେ ପ୍ରକାର ଭକ୍ତିମୟ ରହିଛି, ଉତ୍ସବ ମୁଖର ରହିଛି। କାରଣ ବର୍ଷକରେ ଥରେ ଏଇ ଗୋଟିଏ ଦିନ ରହିଛି ଯେଉଁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ରହିଛି, ତା ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କଣ କହିବେ ଆପଣ, ଆସିଛନ୍ତି ଇସ୍କନ ମନ୍ଦିର ପ୍ରତିବର୍ଷ ଭଳି ଏଥର ମଧ୍ୟ ସ୍ୱତନ୍ତ୍ର?
ବହୁତ ଭଲ ହେଇଛି ଆଉ ବହୁତ ଭଲ ସଜାଇଛନ୍ତି। ଆଉ ଠାକୁରଙ୍କୁ କାମନା ସମସ୍ତଙ୍କର ସଦ୍ବୁଦ୍ଧି ଦିଅନ୍ତୁ, ସୁଖରେ ରହନ୍ତୁ। ଆଉ ଟିକେ ଭିଡ଼ ପାଇଁ ଟିକେ ସମସ୍ତେ ଟିକେ ଅସୁବିଧା ହେଉଛି, ତଥାପି ଭକ୍ତିରେ ସମସ୍ତେ ଆସିଛନ୍ତି ଠାକୁରଙ୍କ ପୂଜା କରିବା ପାଇଁ। ଆଉ ଭଲ ହେଇଛି, ଜନ୍ମାଷ୍ଟମୀରେ ସମସ୍ତେ ଉତ୍ସାହ ସହିତ ପାଳନ କରୁଛନ୍ତି।
ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ରହିଛି। ଯେମିତି କହୁଥିଲେ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ, ତାପରେ କଣ କହିବେ, କେମିତି ଲାଗୁଛି ଆଜି ଦର୍ଶନ ପାଇଁ ଆସିଛନ୍ତି ଆପଣ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଠାକୁରଙ୍କ କତିରେ ସବୁବେଳେ ଭଲ ଲାଗେ। ଆଉ କଣ ଉପାସ ଆମର ଉପାସ ଏବେ ଆସିଛୁ ଦର୍ଶନ କରି, ଭଲ ଲାଗୁଛି ଠାକୁର।
ମଧ୍ୟରାତ୍ରିରେ ଶ୍ରୀକୃଷ୍ଣ ଜନ୍ମ ନେବେ ଆଉ ଜନ୍ମ ଉତ୍ସବ ପାଳନ କରାଯିବ। ଦିନ ତମାମ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଦିନ ତମାମ ଜନ୍ମ ଉତ୍ସବ ପାଳନ କରିବେ, ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରିବେ, ଆରାଧନା କରିବେ, ଭଜନ କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି ବର୍ତ୍ତମାନ। ଆଉ ଦିନ ତମାମ ଏଇଭଳି ଭାବେ ଇସ୍କନ ମନ୍ଦିର ପରିସରରେ ପୂଜାର୍ଚ୍ଚନା ଜାରି ରହିବ। ଆଉ ଶ୍ରଦ୍ଧାଳୁଙ୍କ ମନରେ ଯେଉଁ ଉତ୍ସାହ ରହିଛି, ଆବେଗ ରହିଛି, ସେଇ ଆଜିର ଦିନରେ ଯେତେବେଳେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ସେଇ ଭାବନା ନେଇକି ଆଜି ସମସ୍ତେ ଏଠାକୁ ଆସିଛନ୍ତି, ଦର୍ଶନ କରୁଛନ୍ତି। କେବଳ ଇସ୍କନ ମନ୍ଦିର ନୁହେଁ, ରାଜଧାନୀରେ ଆମେ ଯଦି ଦେଖିବା ଯେତେକ ବିଭିନ୍ନ ମନ୍ଦିରରେ ମଧ୍ୟ ଏଇଭଳି ପୂଜାର୍ଚ୍ଚନା କରାଯାଉଛି, ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି। ସବୁ ଜାଗାରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଆବେଗ ରହିଛି ଆଜିର ଦିନକୁ ପୂଜା ଅର୍ଚ୍ଚନା କରିବା ପାଇଁ।
ତେବେ ଇସ୍କନ ମନ୍ଦିରରେ ମୁଖ୍ୟ ଆକର୍ଷଣ ହେଲା 1.5 କ୍ୱିଣ୍ଟାଲ ଆପେଲ ବ୍ୟବହାର କରି କିଭଳି ଠାକୁରଙ୍କୁ ସଜାଯାଇଛି। ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ଇସ୍କନ ମନ୍ଦିରରୁ ସକାଳ 8ଟାରୁ ତାଜା ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ 9ଟା ବାଜିବାକୁ ସମୟ ହେଲାଣି ଏବଂ ଲୋକଙ୍କର ଭିଡ଼ ବି ସମୟ ଯେତିକି ଗଡୁଛି ସେତିକି ବଢୁଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ କରାଯାଇଛି। 3 ଦିନ ଧରି ଉତ୍ସବ ମୁଖର ରହିବ ଇସ୍କନ। କେବଳ ଇସ୍କନ କାହିଁକି, ସାରା ରାଜ୍ୟ ଆଜି ଉତ୍ସବ ମୁଖର। ପବିତ୍ର ଜନ୍ମାଷ୍ଟମୀକୁ ରାଜ୍ୟ ପାଳନ କରୁଛି। ତେବେ ଜନ୍ମାଷ୍ଟମୀକୁ ନେଇ ଉତ୍ସବ ମୁଖର ରାଜ୍ୟ, କିନ୍ତୁ କନ୍ଧମାଳରେ ପୋଲିସ ଛାଉଣି। ସୁରକ୍ଷା ଦୃଷ୍ଟିରେ ଜଲେଶପଟା ଏବଂ ଚକାପଦା ଆଶ୍ରମ ସମେତ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଗାଡ଼ି ଯାଞ୍ଚ କରାଯାଉଛି। ଜଲେଶପଟା ଆଶ୍ରମରେ ପାଳନ କରାଯାଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର 11ତମ ଶ୍ରାଦ୍ଧୋତ୍ସବ। ଏଥିପାଇଁ ଗୋପୂଜା, କଳସ ଶୋଭାଯାତ୍ରା ସାଙ୍ଗକୁ ହୋମଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ସ୍ଥାନରୁ ଆଶ୍ରମରେ ପହଞ୍ଚିଛନ୍ତି ସାଧୁ ସନ୍ଥ। ଆଜି ଦିନରେ ସ୍ୱାମୀଜୀଙ୍କର ଆଦର୍ଶକୁ ଝୁରୁଛନ୍ତି ଅନ୍ତେବାସୀ। 2008ରେ ଜଲେଶପଟା ଆଶ୍ରମରେ ସ୍ୱାମୀଜୀଙ୍କ ସମେତ 5 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିବେଶ।
ସ୍ୱାମୀଜୀଙ୍କୁ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କୁ ବହୁତ ମନେ ପଡ଼ୁଅଛି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଅଛୁ।
କଳସ ଶୋଭାଯାତ୍ରା ହେବ 7 ବଜେ। କଳସ ଶୋଭାଯାତ୍ରା ଆସିଲା ପରେ ଗୋପୂଜନ ହେବ, ସୂର୍ଯ୍ୟ ପୂଜା ହେବ ଆଉ ବିଶେଷ ଯଜ୍ଞ ଆରମ୍ଭ ହେବ। ତା ସହିତ ସ୍ୱାମୀଜୀଙ୍କ ସମାଧିରେ ବିଶେଷ ଅର୍ଚ୍ଚନା ହେବ ସ୍ୱାମୀଜୀଙ୍କର ଏବଂ ଅତିଥିମାନଙ୍କର ସ୍ୱାଗତର କାର୍ଯ୍ୟକ୍ରମ ଅଛି।
ଜନ୍ମାଷ୍ଟମୀ ପାଇଁ ଆମ ତରଫରୁ ସବୁ ପ୍ରକାରର ସୁରକ୍ଷା ପ୍ରବନ୍ଧ ଆମେ କରିଛୁ। ଆଜି ଗୋଟେ ସ୍ପେଶାଲ ମିଟିଂ ବି ମୁଁ ସବୁ ଅଫିସର୍ସରେ ଡାକିଛି, ତାଙ୍କୁ ବ୍ରିଫ୍ କରାଯାଇଛି। ଯେତେ ବି ଆମର ସେନ୍ସିଟିଭ୍ ଏରିଆ ଅଛି ସେଠି ଆମେ ଗାର୍ଡ଼ ଛାଡ଼ିବୁ और ବାହାରରୁ ବି ଆମର ଏକ୍ସଟ୍ରା ଫୋର୍ସ ଡକାଯାଇଛି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, କଳସ ଶୋଭାଯାତ୍ରା ଠାରୁ ଆରମ୍ଭ କରି ହୋମଯଜ୍ଞ ପାଇଁ ପ୍ରସ୍ତୁତି କରାଯାଇଛି। ପୁରା କାର୍ଯ୍ୟକ୍ରମ ଜାଣିବା ପାଇଁ ଚାହିଁବି, ତା ସହିତ ସମ୍ବେଦନଶୀଳ ବର୍ତ୍ତମାନ ସମୟ, 2008ର ହିଂସା ଯେଭଳି 2019ରେ ନ ଦେଖିବାକୁ ମିଳେ ସେଇଥିପାଇଁ ପ୍ରଶାସନ ପୁରା ସଜାଗ ରହିଛି। ଦୁଇଟି ପ୍ରଶ୍ନ ରହିଛି, ଉତ୍ତର ରଖନ୍ତୁ।
ଦେଖନ୍ତୁ ଜାଗୃତି, ଆଜି କନ୍ଧମାଳ ଜିଲ୍ଲା ଜଲେଶପଟା ଏବଂ ଚକାପଦା ଆଶ୍ରମରେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 11ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ନିରାଡମ୍ବର ଭାବେ ପାଳନ କରାଯାଉଛି, ଯାହା ଆମକୁ ପାଖରେ ସୂଚନା ରହିଛି। ଆଉ ତ ସକାଳ ଜଲେଶପଟା ସ୍ଥିତ ସଂସ୍କୃତ କନ୍ୟାଶ୍ରମରେ ସକାଳ 8 ଘଣ୍ଟିକା ସମୟରେ ଜଲେଶପଟା ନଦୀରେ କଳସ ଧରି ଆଶ୍ରମର ଅନ୍ତେବାସୀ ମାନେ ଯାଇଛନ୍ତି ଏବଂ ସେଠାରେ କଳସ ଧରି, ପୂର୍ଣ୍ଣ କଳସ ଧରି ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି ଏବଂ 9ଟାରେ ପ୍ରସାଦ ସେବନ ରହିଛି ଏବଂ 11ଟା 10ଟା ସମୟରେ ହୋମ ଯଜ୍ଞ ଏବଂ ଶ୍ରଦ୍ଧାଞ୍ଜଳି ର କାର୍ଯ୍ୟକ୍ରମ ରହିଛି। ତା ସହିତ ସନ୍ଧ୍ୟା ସମୟରେ ଆଳତୀ ଏବଂ ଗୋପୂଜନ ସ୍ମୃତିଚାରଣ ସଭା ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଦୁଇଟି ଆଶ୍ରମ ଚକାପାଦ ଏବଂ ଜଲେଶପଟା ଆଶ୍ରମରେ ନିରାଡମ୍ବର ଭାବରେ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଅନ୍ତେବାସିନୀ ଏବଂ ଅଞ୍ଚଳବାସୀ ଏବଂ ଆଶ୍ରମର କାର୍ଯ୍ୟକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ତ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ତ ସୁଦୂରରୁ ଆସିଥିବା, ବହୁ ଦୂରରୁ ଆସିଥିବା ଅନୁଗୁଳର ପ୍ରାନ୍ତ ସମାଜର ପବିତ୍ର କୁମାର ସ୍ୱାଇଁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ପ୍ରାନ୍ତ ଉପାଧ୍ୟକ୍ଷ ଆଦିତ୍ୟ ବାହିନୀର ସଂଯୋଜକ ମହେଶ ସାହୁ ଏବଂ ସମର୍ପଣ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ପବିତ୍ର ମୋହନ ଏବଂ ରାଜଲକ୍ଷ୍ମୀ ନାୟକ ଏବଂ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ତ ସମସ୍ତେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ତ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ଦିଲ୍ଲୀରୁ ଆସିଛନ୍ତି ଜୀବନ ମୁକ୍ତାନନ୍ଦଜୀ ପୁରୀ ଏବଂ ଦିଲ୍ଲୀରୁ ଯୋଉ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ସୁନୀଲ ଗୋସ୍ୱାମୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଅନୁଗୁଳରୁ ସ୍ୱାମୀ ଲକ୍ଷ୍ମଣଚନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିଛନ୍ତି। ତ ବର୍ତ୍ତମାନ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ କାର୍ଯ୍ୟକ୍ରମ ପାଇଁ 16ଟି କୀର୍ତ୍ତନ ସ୍ଥଳ ଏବଂ ଆଶ୍ରମରେ ପାଖାପାଖି 2000ରୁ ଅଧିକ ଲୋକ ଧୀରେ ଧୀରେ ମାନେ ସ୍ୱାମୀଜୀଙ୍କର ଶ୍ରଦ୍ଧାଳୁମାନେ ପହଞ୍ଚିବାରେ ଲାଗିଛନ୍ତି। ତ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ସମ୍ବେଦନଶୀଳ ଏରିଆ ଗୁଡିକ ଯଦି ଦେଖିବାକୁ ମିଳିବ, ତାହେଲେ କନ୍ଧମାଳ ଜିଲ୍ଲାରେ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଗୋଟେ ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, ମହଜୁଦ ରହିଛନ୍ତି। ଆବଶ୍ୟକତା ଦୃଷ୍ଟିରୁ ସେମାନଙ୍କ କାର୍ଯ୍ୟରେ ଲଗାଯିବ ଏବଂ ସାଧା ପୋଷାକଧାରୀ ପୋଲିସ ମଧ୍ୟ ରହିଛନ୍ତି। ତ ସାରା ଜିଲ୍ଲାରେ ମାନେ ନାକା ଚାଲିଛି ଏବଂ ଜଲେଶପଟା ଏବଂ ଚକାପାଦ ଆଶ୍ରମରେ ଦୁଇ ଜଣ ଡିଏସପି ରହିଛନ୍ତି ପୁରା ମାନେ ଅଞ୍ଚଳକୁ ନଜର ରଖିବା ପାଇଁ। ଜାଗୃତି।
ତେବେ ଗାଡ଼ି ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନା ପାଇଁ ଧନ୍ୟବାଦ ବାଳକୃଷ୍ଣ। ଇଏ ଥିଲେ ଦର୍ଶକ ବନ୍ଧୁ ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ଜନ୍ମାଷ୍ଟମୀକୁ ନେଇ କେମିତି କ'ଣ ପ୍ରସ୍ତୁତି ଅଛି କନ୍ଧମାଳରେ, ଆପଣଙ୍କୁ କହୁଥିଲେ କନ୍ଧମାଳ ପୋଲିସ ଛାଉଣିରେ ପୁରାପୁରି ଭର୍ତ୍ତି ହେଇଯାଇଛି ଏଇଥିପାଇଁ, କାରଣ ଆଶ୍ରମ ରହିଛି ସେଠି ଏବଂ ତାକୁ ଆଖି ଆଗରେ ରଖିକରି ସମ୍ବେଦନଶୀଳ ଅଞ୍ଚଳ ଯେହେତୁ, ସେଇଥିପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଜଲେଶପଟା ଆଶ୍ରମରେ ପାଳନ କରାଯାଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର 11ତମ ଶ୍ରାଦ୍ଧୋତ୍ସବ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରସ୍ତୁତି କରାଯାଇଛି। ଅପରପକ୍ଷରେ ଆଶ୍ରମ ପକ୍ଷରୁ ଭବ୍ୟ ଭାବରେ ଆଜିର ଦିନକୁ ପାଳନ କରାଯିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।